ପଶ୍ଚିମ ଓଡ଼ିଶା ରାଜନୀତିରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛନ୍ତି ସୁଶାନ୍ତ ସିଂ। ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ ସୁଶାନ୍ତ କାୟା ବିସ୍ତାର କରି ଚାଲିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କ ବୟସ ବଢି ଯାଇଥିବା ବେଳେ ନବକିଶୋର ଦାସଙ୍କର ପରଲୋକ ହୋଇଯାଇଛି। ବଲାଙ୍ଗୀରରେ ଆଉ ପୂର୍ବ ଭଳି ରାଜ ପରିବାରର ଦବଦବା ବି ଦେଖିବାକୁ ମିଳୁନାହିଁ। ସେପଟେ ନବୀନଙ୍କ କୋପ ଦୃଷ୍ଟିରେ ଅଛନ୍ତି ରୋହିତ ପୂଜାରୀ। ବିଜେଡି ରାଜନୀତିକୁ ଦେଖିଲେ ଏବେ ପଶ୍ଚିମ ଓଡ଼ିଶା ରାଜନୀତି ସୁଶାନ୍ତଙ୍କ ହାତ ମୁଠାରେ ରହିଛି। ଭଟଲିରୁ ସେ ତିନିଥର ବାଜି ମାରିଥିବା ବେଳେ ଆଗାମୀ ନିର୍ବାଚନକୁ ନେଇ ମାହୋଲ ସରଗରମ ହୋଇଗଲାଣି। ସୋହେଲା ବ୍ଲକ, ଭଟଲି ବ୍ଲକ ଓ ଆମ୍ବଭୋନା ବ୍ଲକରୁ ନେଇ ଭଟଲି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 2009ରୁ ଏଠାରେ ଚାଲିଛି ସୁଶାନ୍ତଙ୍କ ରାଜ। 2009ରେ ମାତ୍ର 5000 ଭୋଟରେ ସୁଶାନ୍ତ ଜିତିଥିଲେ, କିନ୍ତୁ 2019ରେ ତାଙ୍କର ବିଜୟ ବ୍ୟବଧାନ 2023କୁ ବୃଦ୍ଧି ପାଇଛି। ଟାଣୁଆ ବିଜେପି ଯୁବନେତା ଇରାଶିଷ ଆଚାର୍ଯ୍ୟଙ୍କ ସହିତ ଏବେ ସୁଶାନ୍ତଙ୍କର ଲଢେଇ ହେଉଛି। ଗତ ନିର୍ବାଚନରେ ଇରାଶିଷ ହାରି ଯାଇଥିଲେ ବି 75,000ରୁ ଉର୍ଦ୍ଧ୍ୱର ଭୋଟ ପାଇଥିଲେ। ଖାଲି ସେତିକି ନୁହେଁ, ଭଟଲିରେ ବିଜେଡି 23,000 ବ୍ୟବଧାନରେ ହାରିଥିଲେ ବି ଲୋକସଭା ନିର୍ବାଚନରେ ଭଟଲିରୁ 7000 ଅଧିକ ଭୋଟ ପାଇଥିଲେ ସୁରେଶ ପୂଜାରୀ। ଅର୍ଥାତ୍ ଭଟଲିରେ ମୋଦିଙ୍କ ହାୱା ଥିବା ବେଳେ ବିଜେପିର ସ୍ଥିତି ବି ମଜବୁତ ରହିଛି। ଆଗାମୀ ନିର୍ବାଚନରେ ପଶ୍ଚିମ ଓଡ଼ିଶାର ଦୁଇ ଉଦୟମାନ ତାରକା ସୁଶାନ୍ତ ଓ ଇରାଶିଷଙ୍କ ମଧ୍ୟରେ ଲଢେଇ ହେବ। ସୁଶାନ୍ତଙ୍କୁ ବିଜେଡି ଓ ଇରାଶିଷଙ୍କୁ ବିଜେପି ଟିକେଟ ମିଳିବା ନିଶ୍ଚିତ। ଗତ ପଞ୍ଚାୟତ ନିର୍ବାଚନରେ ସୁଶାନ୍ତଙ୍କ ନେତୃତ୍ୱରେ ବିଜେଡି ଦମଦାର ପ୍ରଦର୍ଶନ କରିଥିଲା। ଆଜିକା ସ୍ଥିତିକୁ ଦେଖିଲେ ଇରାଶିଷଙ୍କ ଠାରୁ ଢେର ଆଗରେ ଅଛନ୍ତି ସୁଶାନ୍ତ। ତେବେ ମୋଦିଙ୍କ ହାୱା ଓ ସଂଗଠନ ଆଧାରରେ ବାଜି ମାରିବାକୁ ଇରାଶିଷ ରଣନୀତି କରୁଛନ୍ତି। ତେବେ ବରଗଡ଼ ଜିଲ୍ଲାରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଆଗାମୀ ଲୋକସଭା ନିର୍ବାଚନରେ ବରଗଡ଼ରୁ ଲଢ଼ିବାକୁ ଚାହୁଁନାହାନ୍ତି ସୁରେଶ ପୂଜାରୀ। ପାଞ୍ଚ ପାଞ୍ଚଟି ଉପନିର୍ବାଚନରେ ବିଜେଡିର ପ୍ରଦର୍ଶନ ତାଙ୍କୁ ନିରାଶ କରିଦେଇଛି। ଏଭଳି କ୍ଷେତ୍ରରେ ଇରାଶିଷ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ପଶ୍ଚିମ ଓଡ଼ିଶା ବିଜେପିରେ ସୁଶାନ୍ତଙ୍କ ପତିଆରା ବଢୁଥିବାରୁ ପରୋକ୍ଷରେ ତାହା ତାଙ୍କୁ ଅକଳରେ ପକାଇପାରେ। ଏମିତିକି ସୁଶାନ୍ତଙ୍କୁ ହରାଇବା ପାଇଁ କେତେକ ବିଜେଡି ନେତା ଯୋଜନା କରୁଥିବା କୁହାଯାଉଛି। ତେବେ ସୁଶାନ୍ତଙ୍କର ମଜବୁତ ସଂଗଠନ ତାଙ୍କ ବିଜୟ ପଥକୁ ପ୍ରଶସ୍ତ କରୁଥିବା ବେଳେ ଦଳୀୟ ନେତାଙ୍କ ଗୋଛିକଟା ରଣନୀତିର କି ପ୍ରଭାବ ପଡ଼ିବ, ତାହା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। Bureau report, UBC news.